ସ୍ୟମନ୍ତକ ମଣିର ରହସ୍ୟ କ'ଣ? କାହିଁକି ଏହି ମଣି ପାଇଁ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା? ଏହାର ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱିତୀୟ ପତ୍ନୀ ଜାମ୍ବବତୀଙ୍କ ସହ ସମ୍ପର୍କ କ'ଣ? ନମସ୍କାର, ମୁଁ ସିମରନ, ଆପଣ ଦେଖୁଛନ୍ତି ଫୋକସ_ପ୍ଲସ। ଦର୍ଶକ ବନ୍ଧୁ, ଦେବଭୂମି ପବିତ୍ର ଭାରତବର୍ଷର ବିଭିନ୍ନ ପୁରାଣ ଶାସ୍ତ୍ର ଏବଂ ଦ୍ୱାପର ଯୁଗର କଥା ଅନୁଯାୟୀ ଦ୍ୱାରକାର ଯାଦବ ବଂଶୀୟ ସତ୍ରାଜିତ ସୂର୍ଯ୍ୟଦେବଙ୍କର ଜଣେ ବଡ଼ ଭକ୍ତ ଥିଲେ। ତାଙ୍କ ଭକ୍ତିରେ ପ୍ରସନ୍ନ ହୋଇ ସୂର୍ଯ୍ୟଦେବ ତାଙ୍କୁ ସ୍ୟମନ୍ତକ ମଣି ଉପହାର ଦେଇଥିଲେ। ଏହି ମଣିର ବିଶେଷତ୍ୱ ଥିଲା ଯେ ଏହା ପ୍ରତିଦିନ ପ୍ରାୟ 170 ପାଉଣ୍ଡ ବା 8 ଭାର ସୁନା ପ୍ରଦାନ କରୁଥିଲା ଏବଂ ଯେଉଁଠାରେ ଏହି ମଣି ପୂଜା ପାଉଥିଲା, ସେଠାରେ ଦୁର୍ଭିକ୍ଷ, ମଡ଼ଗ କିମ୍ବା କୌଣସି ପ୍ରାକୃତିକ ବିପର୍ଯ୍ୟୟ ଆସୁନଥିଲା। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ଚାହୁଁଥିଲେ ଯେ ଏହି ମଣିଟି ଦ୍ୱାରକାର ରାଜା ଉଗ୍ରସେନଙ୍କ ପାଖରେ ରହୁ, ଯାହାଦ୍ୱାରା ସମଗ୍ର ରାଜ୍ୟର ମଙ୍ଗଳ ହେବ। କିନ୍ତୁ ସତ୍ରାଜିତ ଏଥିରେ ସମ୍ମତି ପ୍ରକାଶ କରିନଥିଲେ। ଦିନେ ସତ୍ରାଜିତଙ୍କ ଭାଇ ପ୍ରସନ୍ନ ସେହି ମଣିଟିକୁ ପିନ୍ଧି ଶିକାର କରିବାକୁ ଜଙ୍ଗଲକୁ ଗଲେ। ସେଠାରେ ଏକ ସିଂହ ତାଙ୍କୁ ମାରିଦେଇ ମଣିଟିକୁ ନେଇଗଲା। କିନ୍ତୁ ଦ୍ୱାରିକାରେ ଗୁଜବ ପ୍ରଚାର ହେଲା ଯେ ଶ୍ରୀକୃଷ୍ଣ ମଣି ଲୋଭରେ ପ୍ରସନ୍ନଙ୍କୁ ହତ୍ୟା କରିଛନ୍ତି। ଏହାପରେ ଭଗବାନ ଶ୍ରୀକୃଷ୍ଣଙ୍କ ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ସେହି ମଣିକୁ ଖୋଜିବାକୁ ବାହାରିଲେ। ସେ ଜାଣିବାକୁ ପାଇଲେ ଯେ ସେହି ମଣିଟି ଜାମ୍ବବାନଙ୍କ ପାଖରେ ଅଛି। ଶ୍ରୀକୃଷ୍ଣ ଯେତେବେଳେ ଜାମ୍ବବାନଙ୍କ ଗୁମ୍ଫାରେ ପହଞ୍ଚିଲେ, ଉଭୟଙ୍କ ମଧ୍ୟରେ 28 ଦିନ ଧରି ଭୟଙ୍କର ଯୁଦ୍ଧ ହୋଇଥିଲା। ଶେଷରେ ଜାମ୍ବବାନ ଅନୁଭବ କଲେ ଯେ ଶ୍ରୀକୃଷ୍ଣ ସାଧାରଣ ମଣିଷ ନୁହନ୍ତି, ବରଂ ତାଙ୍କର ଆରାଧ୍ୟା ପ୍ରଭୁ ଶ୍ରୀରାମଙ୍କ ଅବତାର। କାରଣ ଜାମ୍ବବାନଙ୍କୁ ଭଗବାନ ଶ୍ରୀରାମଙ୍କ ଦ୍ୱାରା ବରପ୍ରାପ୍ତ ହୋଇଥିଲା ଯେ ଶ୍ରୀରାମଙ୍କ ବ୍ୟତୀତ ତାଙ୍କୁ କୌଣସି ଯୁଦ୍ଧରେ କେହି ହରାଇ ପାରିବେ ନାହିଁ। ଜାମ୍ବବାନ ନିଜର ଭୁଲ ସ୍ୱୀକାର କଲେ ଏବଂ ଉପହାର ସ୍ୱରୂପ ସ୍ୟମନ୍ତକ ମଣି ସହିତ ନିଜ କନ୍ୟା ଜାମ୍ବବତୀଙ୍କୁ ଶ୍ରୀକୃଷ୍ଣଙ୍କ ହାତରେ ସମର୍ପଣ କଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସ୍ୟମନ୍ତକ ମଣିର ରହସ୍ୟ ବିଷୟରେ ଜାଣିଲେ। କ'ଣ ଆପଣ କହିପାରିବେ କି ଶିବ ଧନୁ କିଏ ନିର୍ମାଣ କରିଥିଲେ? ଅପସନ୍ 1 ମହାଦେବ, ଅପସନ୍ 2 ଇନ୍ଦ୍ର, ଅପସନ୍ 3 ବିଶ୍ୱକର୍ମା, ଅପସନ୍ 4 ବ୍ରହ୍ମା। ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତେବେ ଉତ୍ତରଟି କମେଣ୍ଟ ବକ୍ସରେ ଦେବା ସହ ଏମିତି ଅନେକ ପୌରାଣିକ ତଥ୍ୟ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ଫୋକସ_ପ୍ଲସ। ରହୁଛି, ନମସ୍କାର।